ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ 8କେ ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ର ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ବର୍ତ୍ତମାନ ସାରା ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷର ଚର୍ଚ୍ଚା। ଡାକ୍ତରଖାନାରେ ଡିଜେ ବଜାଇ ଖଣ୍ଡାରେ କେକ୍ କାଟି ଜନ୍ମଦିନ ପାଳିଲେ ମନ୍ତ୍ରୀଙ୍କ ପୁଅ। ଏଭଳି ଖବର ଆମେ ଦେଖାଉଛୁ ଆପଣଙ୍କୁ। ଜୟପୁର ସରକାରୀ ଡାକ୍ତରୀ କଲେଜରେ ଡିଜେ ବଜାଇ ଖଣ୍ଡାରେ କେକ୍ କାଟି ରବିବାର ଦିନ ରାଜସ୍ଥାନର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ପୁଅ ଜନ୍ମଦିନ ପାଳନ କରିଥିବା ବିଭିନ୍ନ ଜାତୀୟ ଗଣମାଧ୍ୟମ ରିପୋର୍ଟ କହିଛନ୍ତି। ରିପୋର୍ଟ ଅନୁସାରେ ଜୟପୁରସ୍ଥିତ ଏସ୍ଏମ୍ଏସ୍ ମେଡିକାଲ କଲେଜର ଏକ ହଷ୍ଟେଲରେ ମନ୍ତ୍ରୀ ମହେଶ ଯୋଶୀଙ୍କ ପୁଅ ରୋହିତ ଯୋଶୀ କେକ୍ କାଟି ଜନ୍ମଦିନ ପାଳନ କରୁଥିଲା ବେଳେ ଉପସ୍ଥିତ ଶୁଭେଚ୍ଛୁମାନେ ହାପି ବାର୍ଥଡେ ଗୀତ ଗାୟନ କରିଥିଲେ। ଏହି ଘଟଣାର ଭିଡ଼ିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଏହାଛଡ଼ା ତାଙ୍କ ଜନ୍ମଦିନ ପାଳନ ଅବସରରେ ଡାକ୍ତରଖାନା ଭିତରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ବି କରାଯାଇଥିଲା।